ସୁନ୍ଦର ପରିବେଶ, ସୁନ୍ଦର ଖେଳ, ସୁନ୍ଦର ପରମ୍ପରା ଏବଂ ସୁନ୍ଦର ଶାନ୍ତି ଶୃଙ୍ଖଳା ବିଷୟରେ ସମାପ୍ତି ହୋଇଥିବାରୁ ତାଙ୍କୁ, ସଭାପତି ଏବଂ ସମ୍ପାଦକକୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆୟୋଜକ କରିଥିଲେ ସମସ୍ତେ ମଧ୍ୟ ଧନ୍ୟବାଦ। ଏହି ପରମ୍ପରା ଏଗୁଡ଼ା ବଜାୟ ରହିବା ଉଚିତ। ଏ ପରମ୍ପରା ଫଳରେ ଆମର ଭାଇଚାରା, ଆମର ଗ୍ରାମର ସମ୍ପର୍କ ଏ ଦୃଢ଼ୀଭୂତ ହେବା ଉଚିତ। ଏହା ଫଳରେ ମଧ୍ୟ ଆମର ମଣିଷର ଶାରୀରିକ ଓ ମାନସିକ ପରିବର୍ତ୍ତନ ଘଟିବ ନିଶ୍ଚିତ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଆମର ପ୍ରିୟ ବିଧାୟିକା ବା ଏଠିକାର ସରପଞ୍ଚ ମହାଶୟା, ତାଙ୍କୁ ନିବେଦନ ଆପଣ ମାଧ୍ୟମରେ ନିବେଦନ କରୁଛୁ, ଏ ପଡ଼ିଆଟାକୁ କେମିତି ଆଉ ଟିକେ ଉନ୍ନତିକରଣ ହେବ ଏବଂ ମିନି ଷ୍ଟାଡ଼ିୟମ୍ ପରିଣତ ହେବ, ସେ କଥା ମଧ୍ୟ ସରପଞ୍ଚ କୁହନ୍ତୁ ଏବଂ ମୁଁ ଆମ ମାଧ୍ୟମରେ ଯେତେ ସମ୍ଭବ ହୋଇପାରିବ, ମୁଁ ମଧ୍ୟ ମ୍ୟାଡ଼ାମକୁ କହିକି କୁଆଡ଼େ କ'ଣ କୁଆଡ଼େ ବ୍ୟବସ୍ଥା କରିବାକୁ ଚାହୁଁଅଛି।
ଆଜି ଏଇ ଉଦଯାପନ ଦିବସର ଆମ ପାରେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଦସ୍ୟମାନେ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଉତ୍ତମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଏହି ସୁନ୍ଦର କାର୍ଯ୍ୟକ୍ରମ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମାନେ ଯେମିତି ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମଟାକୁ ସବୁଦିନ ପାଇଁ ବଜାୟ ରଖିବେ। ଯାହା ହଉ, ନୂଆ ଶାସନ ଟିମ୍ ସେମାନଙ୍କର ଯେଉଁ 3 ଦିନ ଖେଳ ହେଇଛି, 3 ଦିନ ଖେଳର ତାଙ୍କର ସଂଘର୍ଷପୂର୍ଣ୍ଣ ଖେଳର କାର୍ଯ୍ୟକ୍ରମରେ ସେ ଆଜି ପହଞ୍ଚନ୍ତି ଫାଇନାଲରେ। ସେମାନଙ୍କର ସଂଘର୍ଷପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କର କାର୍ଯ୍ୟକ୍ରମ ପାଇଁ ସେ ଆଜି ଏଇ ପରିସ୍ଥିତିରେ ଯାହା ହଉ ଫାଇନାଲରେ ପହଞ୍ଚନ୍ତି। ସେମାନଙ୍କୁ ଧନ୍ୟବାଦ ଦେବି, ଯାହାକି ଆଗାମୀ ଦିନରେ ସେମାନେ ଯେମିତି ଅନ୍ୟ ଅଞ୍ଚଳରେ ଖେଳିକି ସେମାନଙ୍କର ନାଁ ରଖିବେ, ଭଲ ଖେଳିବେ, ରାଜ୍ୟରେ ମଧ୍ୟ ସେମାନଙ୍କର ପରିଚୟ ସୃଷ୍ଟି କରିବେ।
ମେମୋରିଆଲ ଯେଉଁ ସ୍ମୃତିରେ ଆୟୋଜନ କରାଯାଇଛି, ସମସ୍ତ ପାରେଶ୍ୱର କ୍ରିକେଟ ଟିମ୍ର ସମସ୍ତ ମେମ୍ବରମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ଯାହା ହଉ, ଗୋଟେ ଶୃଙ୍ଖଳିତ ଭାବେ ଖେଳକୁ 3 ଦିନ ଧରିକି ପରିଚାଳନା କଲେ ଏବଂ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବିଭିନ୍ନ ଯାଜପୁରର ବିଭିନ୍ନ ବ୍ଲକର ଟିମ୍କୁ ଏଠି ଆଣି ଏ ପଡ଼ିଆରେ ଖେଳକୁଦ କରେଇକି ତାର ଗୋଟେ ଭାଇଚାରାର ସମ୍ପର୍କ ଯୋଡ଼ି ହେଇଛି, ଯାହାକି ଶୃଙ୍ଖଳିତ ଭାବରେ ଆଜି ଶେଷ ହେଇଛି। ଏବଂ ଏଇ ଯେଉଁ ଯାହା ଉଦ୍ୟମରେ ଯେଉଁ ଦୁବକଣର ପାରେଶ୍ୱର କ୍ରିକେଟ ଟିମ୍ ଯେଉଁ ସଦସ୍ୟମାନଙ୍କ ଉଦ୍ୟମରେ ଆଜି ସଫଳ ହେଇଛି, ତାଙ୍କୁ ଧନ୍ୟବାଦ। ଏବଂ ଯେଉଁ ଯେଉଁ ଟିମ୍ ଆସିକି ଶୃଙ୍ଖଳିତ ଭାବରେ ଆଜି ଖେଳିକି, ପଦନପଡ଼ା ହୁଅନ୍ତୁ, ନୂଆ ଶାସନ ହୁଅନ୍ତୁ, ସେମାନେ ଖେଳ ପରିଚାଳନା କରିକି ଶୃଙ୍ଖଳିତ ଭାବେ ଯାଇଛନ୍ତି। ଆମ ଅଞ୍ଚଳବାସୀ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାହେଉଛି। ଏବଂ ଏ ଖେଳ କେମିତି ଆଗକୁ ଯିବ ଏବଂ ଆହୁରି ଆଗରୁ ଶୃଙ୍ଖଳିତ ଭାବରେ ଭଲ ଭାବରେ ହେବ, ଆମେ ଚେଷ୍ଟା କରିବୁ ସହଯୋଗ କରିବା ପାଇଁ। ଏବଂ ସମସ୍ତ ମେମ୍ବରକୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଏ ଖେଳ କେମିତି ଆଗକୁ ଆଗକୁ ବଢ଼ୁ ଏବଂ ଆହୁରି ବହୁତ ମାନେ ଉପରକୁ ଯାଉ, ଏତିକି କହି ଆମର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଏଇ ଉତ୍ତମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିବା ବାବା ପାରେଶ୍ୱର କ୍ରିକେଟ କ୍ଲବର ସଭାପତି ମିଷ୍ଟର ଅଜିତ କୁମାର ମଲ୍ଲିକ। ବିଗତ 11 ବର୍ଷ ତଳେ ଆମ ଏଇ ଗ୍ରାମରେ ଅନୁଷ୍ଠିତ ହୋଇଯାଇଥିଲା ଖେଳ। ତାପରେ କୌଣସି ପ୍ରକାର ପଡ଼ିଆର ଅସୁବିଧା ଦୃଷ୍ଟିରୁ ଆମେ ଖେଳ କରିପାରିନଥିଲୁ। ଯାହା ହଉ, ସମସ୍ତଙ୍କ ସହଯୋଗ ଅନୁମତିରେ, ସହଯୋଗରେ ଆଉ ମୋର କିଛି ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶରେ ମୁଁ ଆଜି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅନୁଷ୍ଠିତ କରି ଏବଂ ଉଦଯାପନ ଆଜି ହୋଇଯାଇଛି। 16ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଇତିମଧ୍ୟରେ ନୂଆ ଶାସନ ଯାଜପୁର ତା'ର ଚମ୍ପିଆନ୍ ହେଇଛି ଏବଂ କେନ୍ଦ୍ରାପଡ଼ାର ପଦନପଡ଼ା ତା'ର ରନର୍ସ ହେଇଛି। ଚମ୍ପିଆନ୍ ଟ୍ରଫିକୁ ଆମର ମୁଖ୍ୟ ଅତିଥିମାନଙ୍କ ତରଫରୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଗଲା ଏବଂ ରନର୍ସ ବାଲାଙ୍କୁ ମଧ୍ୟ ଆମର ମୁଖ୍ୟ ଅତିଥିମାନଙ୍କ ତରଫରୁ ଟ୍ରଫି ସହିତ ଅର୍ଥରାଶିର ପ୍ରଦାନ କରାଗଲା।
ମୁଁ ପ୍ରଥମେ ଏଇ ଯେଉଁ ପାରେଶ୍ୱରନାଥ କ୍ରିକେଟ କ୍ଲବର ସଦସ୍ୟମାନେ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି। କାରଣ ଗ୍ରାମାଞ୍ଚଳରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଏ ବହୁତ କଷ୍ଟସାଧ୍ୟ କଥା। ତେଣୁ ଯାହା ହଉ, ସେମାନେ କ୍ଲବର ସମସ୍ତ ସଭ୍ୟମାନଙ୍କୁ ଏଭଳି ଖେଳ ଏକ ଆୟୋଜନ କରିପାରିଛନ୍ତି। ଏବଂ ଆଜି ଯାଜପୁର କେନ୍ଦ୍ରାପଡ଼ା ମଧ୍ୟରେ ଯେଉଁ ଖେଳ ଅନୁଷ୍ଠିତ ହେଉଥିଲା, କେନ୍ଦ୍ରାପଡ଼ାକୁ ହରାଇ ଯାଜପୁର କ୍ରିକେଟ ଟିମ୍ ନୂଆ ଶାସନ ଚାମ୍ପିୟନ ହୋଇଛି। ତେଣୁ ଦୁଇଟି ଟିମ୍ର ଅଧିନାୟକ ଏବଂ ଖେଳାଳିମାନଙ୍କୁ ମୁଁ କହିବି, କେହି ମନ ଦୁଃଖ କରିବେ ନାହିଁ, ସମସ୍ତେ ଖୁସି ମନରେ ଯିବେ। କାରଣ ଆଜି ଯିଏ ଏଠି ହାରିଛି, କାଲି ସେ ଆଉ କେଉଁଠି ଜିତିବ। ସେଥିପାଇଁ ମୁଁ ପୁଣି ଥରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ସହଯୋଗ କରିଛନ୍ତି, ଭଲେଣ୍ଟିୟର ଏବଂ ସମସ୍ତ ଅମ୍ପାୟାର ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଇ ମୋର ରଖୁଛି।